Hello friends, Odia online GK quiz ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମହାକାବ୍ୟ ରାମାୟଣକୁ ନେଇ 15ଟି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟିକୁ। ଦେବୀ ସୀତାଙ୍କ ସ୍ୱୟଂବରରେ ରଖାଯାଇଥିବା ଭଗବାନ ଶିବଙ୍କ ଧନୁର ନାମ କ'ଣ? ଉତ୍ତର, ଦେବୀ ସୀତାଙ୍କ ସ୍ୱୟଂବରରେ ରଖାଯାଇଥିବା ଭଗବାନ ଶିବଙ୍କର ଧନୁର ନାମ ହେଲା ପିନାକ। ଦ୍ୱିତୀୟ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ରାମାୟଣରେ କେଉଁ ରୂପରେ ଜନ୍ମ ନେଇଥିଲେ? ଉତ୍ତର, ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ରାମାୟଣରେ ଭରତଙ୍କ ରୂପରେ ମାତା କୈକେୟୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ତୃତୀୟ ପ୍ରଶ୍ନ, ରାମଚରିତ ମାନସରେ ସମୁଦାୟ କେତୋଟି କାଣ୍ଡ ବର୍ଣ୍ଣିତ ହୋଇଛି? ଉତ୍ତର, ରାମଚରିତ ମାନସରେ ସମୁଦାୟ 7ଟି କାଣ୍ଡ ବର୍ଣ୍ଣିତ ହୋଇଛି। ସେଗୁଡ଼ିକ ହେଲା ବାଲକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରାକାଣ୍ଡ। ଚତୁର୍ଥ ପ୍ରଶ୍ନ, ଗୁଦାକେଶ କାହାର ଅନ୍ୟ ନାମ? ଉତ୍ତର, ଗୁଦାକେଶ ଲକ୍ଷ୍ମଣଙ୍କର ଅନ୍ୟ ନାମ। ସେ ସମ୍ପୂର୍ଣ୍ଣ ବନବାସରେ ଶ୍ରୀରାମ ଏବଂ ମାତା ସୀତାଙ୍କୁ ସୁରକ୍ଷା ଦେବା ପାଇଁ ରାତିରେ ଶୋଇନଥିଲେ, ତେଣୁ ତାଙ୍କୁ ଗୁଦାକେଶ ମଧ୍ୟ କୁହାଯାଏ। ପଞ୍ଚମ ପ୍ରଶ୍ନ, ରାବଣ କେଉଁ ବାଦ୍ୟଯନ୍ତ୍ର ବଜାଇବାରେ ପାରଙ୍ଗମ ଥିଲେ? ଉତ୍ତର, ରାବଣ ବୀଣା ବଜାଇବାରେ ପାରଙ୍ଗମ ଥିଲେ। ଷଷ୍ଠ ପ୍ରଶ୍ନ, ଭାବାର୍ଥ ରାମାୟଣ କିଏ ରଚନା କରିଥିଲେ? ଉତ୍ତର, ଭାବାର୍ଥ ରାମାୟଣ ଷୋଡ଼ଶ ଶତାବ୍ଦୀରେ ଏକନାଥଙ୍କ ଦ୍ୱାରା ମରାଠୀ ଭାଷାରେ ରଚନା କରାଯାଇଥିଲା। ସପ୍ତମ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ରରେ କେତୋଟି ଅକ୍ଷର ଅଛି? ଉତ୍ତର, ରାମାୟଣରେ 24,000ଟି ପଦ ଅଛି ଏବଂ ପ୍ରତ୍ୟେକ 1000 ପଦ ପରେ ଆସୁଥିବା ପ୍ରଥମ ଅକ୍ଷର ଗାୟତ୍ରୀ ମନ୍ତ୍ରର ଗଠନ କରେ। ତେଣୁ ଗାୟତ୍ରୀ ମନ୍ତ୍ରରେ ସମୁଦାୟ 24ଟି ଅକ୍ଷର ଅଛି। ଅଷ୍ଟମ ପ୍ରଶ୍ନ, ରାଜା ଦଶରଥଙ୍କ ରାଜ୍ୟର ନାମ କ'ଣ ଥିଲା? ଉତ୍ତର, ରାଜା ଦଶରଥଙ୍କ ରାଜ୍ୟର ନାମ କୋଶଳ ଦେଶ ଥିଲା। ସେ ଜଣେ ସୂର୍ଯ୍ୟବଂଶୀ ଏବଂ ଇକ୍ଷ୍ୱାକୁ କୁଳର ରାଜା ଥିଲେ। କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ତାଙ୍କର ତିନି ରାଣୀ ଥିଲେ। 9 ନମ୍ବର ପ୍ରଶ୍ନ, ରାଜା ଦଶରଥଙ୍କର କେତେ ଜଣ ସନ୍ତାନ ସନ୍ତତି ଥିଲେ? ଫ୍ରେଣ୍ଡସ୍, ଉତ୍ତର ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତର, ରାଜା ଦଶରଥଙ୍କର ଗୋଟିଏ ପୁତ୍ରୀ ଏବଂ ଚାରୋଟି ପୁତ୍ର ଥିଲେ। ସେମାନେ ହେଲେ ଶାନ୍ତା, ରାମ, ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଶାନ୍ତା ଏବଂ ରାମ କୌଶଲ୍ୟାଙ୍କର, ଭରତ କୈକେୟୀଙ୍କର ଏବଂ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ମାତା ସୁମିତ୍ରାଙ୍କର ସନ୍ତାନ ଥିଲେ। 10 ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ଯୁଦ୍ଧରେ ମୂର୍ଚ୍ଛିତ ହେଲା ପରେ ହନୁମାନ କେଉଁ ପର୍ବତକୁ ଔଷଧ ସହିତ ଉଠେଇ ଆଣିଥିଲେ? ଉତ୍ତର, ଲକ୍ଷ୍ମଣ ଯୁଦ୍ଧରେ ମୂର୍ଚ୍ଛିତ ହେଲା ପରେ ହନୁମାନ ଦ୍ରୋଣଗିରି ପର୍ବତକୁ ଉଠେଇ ଆଣିଥିଲେ। 11 ନମ୍ବର ପ୍ରଶ୍ନ, ମେଘନାଦ କେଉଁ ଦେବୀର ଆରାଧନା କରୁଥିଲା? ଉତ୍ତର, ମେଘନାଦ ନିକୁମ୍ଭିଲା ଦେବୀଙ୍କର ଆରାଧନା କରୁଥିଲା। 12 ନମ୍ବର ପ୍ରଶ୍ନ, କୁବେରଙ୍କୁ କିଏ ପୁଷ୍ପକ ବିମାନ ଦେଇଥିଲେ? ଉତ୍ତର, କୁବେରଙ୍କୁ ପ୍ରଜାପତି ବ୍ରହ୍ମା ପୁଷ୍ପକ ବିମାନ ଦେଇଥିଲେ। 13 ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କୁ ନାଗପାଶ ଅସ୍ତ୍ରରୁ କିଏ ମୁକ୍ତ କରିଥିଲେ? ଉତ୍ତର, ଲକ୍ଷ୍ମଣଙ୍କୁ ନାଗପାଶ ଅସ୍ତ୍ରରୁ ପକ୍ଷୀମାନଙ୍କର ରାଜା ଗରୁଡ଼ ମୁକ୍ତ କରିଥିଲେ। ଗରୁଡ଼ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ବାହନ। 14 ନମ୍ବର ପ୍ରଶ୍ନ, କେଉଁ ସାଗରରେ ସମୁଦ୍ର ମନ୍ଥନ କରାଯାଇଥିଲା? ଉତ୍ତର, କ୍ଷୀରୋଦ ସାଗରରେ ସମୁଦ୍ର ମନ୍ଥନ କରାଯାଇଥିଲା। 15 ନମ୍ବର ପ୍ରଶ୍ନ, ବାନରରାଜ ବାଳି କାହାର ପୁତ୍ର ଥିଲେ? ଉତ୍ତର, ବାନରରାଜ ବାଳି ଦେବରାଜ ଇନ୍ଦ୍ରଙ୍କ ପୁତ୍ର ଥିଲେ। Friends, please like, share and subscribe. Thank you for watching.